ରେଢ଼ାଖୋଲ ସ୍ଥିତ ବଡ଼ମାଲ ମହୋତ୍ସବର ମାନନୀୟ ସୌରଭ ସମ୍ପଦ ଦେହୁରୀ ମହୋଦୟ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ ରଖୁଛି। ବର୍ତ୍ତମାନ ମୁଁ ଆମ ସଂଗଠନର ସଭାପତି, କାର୍ଯ୍ୟକାରିଣୀ ସଭାପତିଙ୍କୁ ଅନୁରୋଧ କରୁଛି ଉତ୍ତରୀୟ ଓ ମେମେଣ୍ଟୋ ଦେଇ ତାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ ସାର୍, ଆମ ଅନୁଷ୍ଠାନ ପକ୍ଷରୁ।
ରେଙ୍ଗାଲି ସ୍ୱାଧୀନତା ଏକତା ମଞ୍ଚର ଗୋଟେ ଆୟୋଜନ ଆଲୋଚନା ଚକ୍ର। ସ୍ୱାଧୀନ ଏକତା ମଞ୍ଚ ଗୋଟେ ବୁଝବା ଜିନିଷ ହେ, ଇତାର ଚିନ୍ତାଧାରାକେ ବୁଝବାର ଜିନିଷ ହେ। ଅନେକ ସଂଗଠନ ଅଛେ ଯେନ୍ମାନେ ଯାତ୍ରା ବେଲେ କାଣା କରସନ୍, ନାଇଁ ଅର୍କେଷ୍ଟ୍ରା ଡାକି ଆନୁ। ଯେନ୍ ସଂଗଠନ ମାନେ ଅଛେ ଆଉ କାଣା ଗୋଟେ ଡ୍ୟାନ୍ସ ଡୁଏଟ୍ କରି ମାନେ ନାଟକ ପାଲା କରନ୍। ଇ ମଞ୍ଚର ତାର ଯେନ୍ ଚିନ୍ତାଧାରା, ତାର ଯେନ୍ ଭାବନା, ତେବେ ମାନେ ତାକେ ତ ପ୍ରଶଂସାରୁ ତାର ଉର୍ଦ୍ଧ୍ୱରେ ତାମାନେ ଇ ମଞ୍ଚର ଚିନ୍ତାଧାରା। ଇ ମଞ୍ଚ ଯେନ୍ ହଜି ଯାଇଥିଲା ବାସି ବୁଗାଲେ ଖୋଜୁଛେ, ଇ ମଞ୍ଚ ଯେନ୍ ମା ମାନଙ୍କର ଚାଟୁଲୁକେ ଖୋଜୁଛେ, ଇ ମଞ୍ଚ ମଳା ପିଠାକେ ଖୋଜୁଛେ, ଇ ମଞ୍ଚ ଲଦା ପିଠା କାହିଁ ଗଲା ବୋଲି ସେଟା ଖୋଜୁଛେ। ଚିନ୍ତାଧାରା ତାର ଭିନ୍ନ ପ୍ରକାର। ଆପଣମାନେ ବିଶ୍ୱାସ କରବେ ନାଇଁ କରବେ, ଭାଇମାନଙ୍କର ସାଙ୍ଗେ ମୋର ବହୁତ ଦିନ ଜଡ଼ିତ ଅଛେ। ଯେତେବେଳେ ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଲେ ଯେ ଆପଣମାନଙ୍କର ଅସୁବିଧା କାଣା ଅଛି ଆମକୁ ଦିଅ, ଆମେ ଆପଣଙ୍କୁ ଅନୁଦାନ ଦେମୁ ଆଉ ସେଟା ତିଆରି ହେବା। ସବୁ ସଂଗଠନ ମାନେ କିଏ କ୍ଲବ ଘର ଦେଲା, କିଏ ମନ୍ଦିର ଦେଲା, କିଏ ରୋଡ଼ ରାସ୍ତା ଦେଲା, ନ ବାକି ଇ ମଞ୍ଚ ଦେଇଥିଲା ଆମର ରେଙ୍ଗାଲିରେ ଗୋଟେ ଗୋଶାଲା ତିଆରି ହବ। ସେ ଚିନ୍ତାଧାରାକେ ନେବେ ଆଉ ଚିନ୍ତା କରିବେ ତାର ସୋଚ କାଣା, ଇ ମଞ୍ଚର ସୋଚ କାଣା, ଇ ମଞ୍ଚର ଚିନ୍ତାଧାରା କାଣା। ଆଜି ଯେନ୍ ଆଲୋଚନା ଚକ୍ର ଅଛେ, ଆମର ଯେନ୍ ହଜି ଯାଇଥିଲା ଐତିହାସିକ ଜିନିଷକେ ଖୋଜୁଛେ ଏଇ ମଞ୍ଚ। ଇ ଆଲୋଚନା ଚକ୍ରର ଯେନ୍ ମାନେ ଅନୁଷ୍ଠାନ ଆୟୋଜନ କରିଛନ୍, ଇନ ଯେନ୍ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଜୁହାର, ଭୂମିଷ୍ଠ ପ୍ରଣାମ। ଆଉ ମୋର ସାମ୍ନାରେ ଥିବା ଇ ଅଞ୍ଚଳର ବିଦ୍ୱାନ ବ୍ୟକ୍ତିମାନଙ୍କୁ ମୋର ଜୁହାର। ଅଧ୍ୟାପକ ଅଧ୍ୟାପିକା ଆମର ମହାବିଦ୍ୟାଳୟର ସମସ୍ତଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ। ଆମର ରେଙ୍ଗାଲି ବ୍ଲକରେ ଟାପରକଲା ବୋଲି ଗୋଟେ ଗାଁ ଅଛି। ଆଜ୍ଞା, ପହିଲାରୁ ମୁଁ ଟିକେ କହିଦେଉଛେଁ ଆଜ୍ଞା, ଯେନ୍ତା ବଡ଼ବଡ଼ଲା ଆଜ୍ଞା କହୁଥିଲେ, ମୋର ତ ଟିକେ ଆମେ କର୍ମୀ ଲୋକ, ଆଉ ଭାଷଣରେ ଟିକେ ଦୁର୍ବଳତା ରହିପାରେ ଟିକେ, ସେଥିର୍ଲାଗି ଟିକେ ମାଇଣ୍ଡ ନାଇଁ କରିବେ। ଟାପରକଲା ବୋଲି ଗୋଟେ ଗାଁ ଅଛି, ସେଠାରେ ସେନେ ଗୋଟେ ଶିବରାତ୍ର ମେଲା ଆସି। ସେ ମେଲାଟା ହଉଛେ ଫଗୁଣ ମାସର ଚତୁର୍ଦ୍ଦଶୀ ଅନ୍ଧାର ପକେଇ ହେବା। ଯାତ୍ରାଟା ଆସବା ଫେବୃଆରୀ 15 ତାରିଖ ଦିନ ହେବା। ମୋର ଆପଣମାନଙ୍କୁ ନ୍ୟୌତା ରହିଲା, ଆପଣମାନେ ସବେ ସେନିକେ ଦେଖିଯିବେ। ସେଟା ଟାପରକଲା ଗାଁଟା 1806 ମସିହାରେ ରାଣୀ ରତ୍ନଦେବୀ ଆମର ସମ୍ବଲପୁରିଆ ରଜାକେ ମୋଗଲମାନେ ଆକ୍ରମଣ କରିଥିଲେ। ତାକର ରଜାକେ ଆଉ ପୁଅକେ ବାନ୍ଧିକରି ମୋଗଲମାନେ ନେଇଯାଇଥିଲେ। ନେଲା ପରେ ରାଣୀ ରତ୍ନକୁମାରୀ ଦେବୀ ତାହାକୁ ତାଙ୍କର ଦିୱାନ ଯୋଡ଼େ ଗୋଟେ ମଠିଆରେ ବସେଇକରି ଆନିକରି ଗୋଟେ ଜାଗାରେ ରଖିଥିଲେ। ଦେୱାନ ଯୋଡ଼ାକ ହେଲେ କାଶୀନାଥ ପୁରୋହିତ ଆଉ ଦିବ୍ୟସିଂହ ମିଶ୍ର, ଦୁଇ ଜଣ ତାଙ୍କର ଦିୱାନ ଆନିକରି ରଖିଥିଲେ ଗୋଟେ ଜାଗାରେ। ରଖିଲା ପରେ ଦେଖିଲେ ରାଣୀ, ସେ ଜାଗାରେ ଥିଲା କୁଦାଲପାଲି। ସେ କୁଦାଲପାଲି ଟାପରକଲା ମୌଜାଟା ତାକୁ ତମାପଟା ଦେଲେ। ତମାପଟା ଦେଇକରି ସେ ଗାଁରେ, ଟାପରକଲା ଗାଁରେ ତମାପଟା ଦେଲେ। ତାକୁ ତାଙ୍କର ଉପାଧି ହେଲା କାଶୀନାଥ ବାବୁ। ଟାପରକଲାର ଇଷ୍ଟ ଦେବୀ ହେଉଛନ୍ ଟାପରଦେଇ ବାବା। ସେନ 1806 ମସିହାରେ ଗୋଟେ ମନ୍ଦିର ତିଆରି ହେଲା, ତିଆରି କଲେ କାଶୀନାଥ ବାବୁ, କାଶୀ ବିଶ୍ୱନାଥ ମନ୍ଦିର। ଆଉ ସେ ମନ୍ଦିରରେ 1806 ସାଲ ଆରମ୍ଭ ହେଲା ଉପାସ। ଉପାସର ମୂଳ ଲକ୍ଷ୍ୟ ହେଲା ଯେ ଆଗ ସତଯୁଗେ ଲୋକମାନେ ବିଶ୍ୱାସ କରୁଥିଲେ, ଗୁହକ ନାମେ ଗୋଟେ ଶବର ରାଜା ଥିଲେ। ଶବର ରାଜା ଥିଲେ, ସେ ଗଲେ ହରିଣ ଶିକାର କରବାର୍ ଲାଗି। ହରିଣ ଶିକାର କରବାର୍ ଲାଗି ଯାଇଛନ୍, ସେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଲା ପରେ ତାକୁ ଗୋଟେ ବାଘ ଦେଖିছে। ବାଘ ଦେଖିଛେ, ବାଘ ଦେଖିକରି ରାଜା ଗୋଟେ ଚଢ଼ିଗଲେ ଗୋଟେ ବେଲଗଛକେ। ଡରେ ବେଲଗଛ ଚଢ଼ିଗଲେ ଆଉ ଚଢ଼ିକରି ସେନ ସେ ଶବର ଜଣକ ରହିଲେ। ରହିଲା ପରେ ରାତି ବର୍ଷା ହେଇଛି ଆଉ ବାଘ ତଲେ ଜୁଗିଛି। ସେ ବର୍ଷା ଭିତରେ ଶବରଟ ହେନ୍ତେ ରହି ନାଇଁ ପାରନ୍, ସେ ଗୋଟେ ଗୋଟେ ପତର ତୁଲୁଛନ୍ ଆଉ ତଲକେ ପକଉଛନ୍। ସେନ ଥିଲା ଗୋଟେ ଶିବଲିଙ୍ଗ, ସେଟାକେ ବିଶ୍ୱାସ କରିକି ଲୋକ ସେ ରାତି ଉଜାଗର ରହିଲେ, ଉଜାଗର ରହିଲେ, ଶିବକେ ସେବା କଲେ ବୋଲିକରି ବାଘଟା ତାକୁ ନାଇଁ ପାରିଲା, ବାଘ ପଳେଇছে ସକାଳୁ ଆଉ ସେ ଶବର ରାଜା ବଞ୍ଚି ଯାଇଛନ୍। ସେଟାକେ ଲୋକ ବିଶ୍ୱାସ କରିକିରି ଫଗୁଣ ମାସର ଅନ୍ଧାର ପୋଖର ଚତୁର୍ଥୀ ଦିନେ ଶିବରାତ୍ରି ମେଲା ଉତ୍ସବ ମାନେ ଜାଗର ରାତି ହିସାବେ ପାଳନ କରସନ୍। ଆଉ ସେହି ଦିନ ରାତି ଆଉ ଦିନ ହଉଛି 12 ଘଣ୍ଟା, ରାତି 12 ଘଣ୍ଟା ଆଉ ଦିନ ବି 12 ଘଣ୍ଟା। ସେ ଉତ୍ସବଟାକେ ବହୁତ ଆଗରୁ ସେ ଚାଲିଥିଲା ଆମର ଟାପରଲା ଗାଁରେ। ଏନ୍ତା ଗାଁ ଥିଲା, ଏନ୍ତା ମାନେ ଟାଇମ୍ ଥିଲା ଯେନ୍ ଜାଗାରେ କି ଆମେ ଯାଇକରି କହୁଥିଲୁ କି ଆମେ ତୁମେ କେନ୍ ଗାଁ ବେଲେ ଲୋକ ଆମେ କହୁଥିଲୁ ଟାପରକେଲା। ଲୋକମାନେ କହୁଥିଲେ ଓ ସେ ଟାପରକେଲା ଯେନ୍ ଶିବଯାତ୍ରା ହେସି କାଁ ହେବ, ମାନେ ଆମର ଗୋଟେ ସେଟା ଥିଲା ପରିଚୟ। ଆଜିକାଲି ତ ବହୁତ ଜାଗାରେ ଏତେବେଲେ ଆଉ ଯାତ୍ରା ନାଇଁ ହଉଥିଲା। ଠେମରାରେ ମକର ହଉଥିଲା, ଟାପରକେଲାରେ ଶୀତ ମାନେ ଶିବଯାତ୍ରା ହଉଥିଲା, ସମ୍ବଲପୁରରେ ଶୀତଳ ଷଷ୍ଠୀ ହଉଥିଲା। ପ୍ରାୟ ଆଖାପାଖି ଆଉ ଯାତ୍ରା ନାଇଁ ଥିଲା। କିଛି 100 ବର୍ଷ ଆଗ ହଠାତ୍ ଯେନ୍ମାନେ ଆମର ପୂର୍ବପୁରୁଷମାନେ କହେସନ୍, ହଠାତ୍ କିଛି ଶବର ଲୀଳା ରାମଲୀଳା ଆମର ଗାଁକେ ଆସିକି ରାତି ସେ ଶିବରାତ୍ର ଦିନ ଏଟା ଆରମ୍ଭ କଲେ। ସେତିକି ବେଳେ ଦେଖିଲେ ଡାକଲା କିଏ ତାହାକୁ, ସେ ଲୋକମାନଙ୍କୁ ଡାକଲା କିଏ ଖୋଜିଲେ ଯେ ଏନ୍ତା କେହି ଲୋକ ନାଇଁ ଥାଇ କି ଯିଏ କି ଡାକିଛେ ତାହାକୁ। ତାପରେ ସେମାନେ ତାଙ୍କର ନାଟକ ପରିବେଷଣ କଲେ। ତାହାକୁ ସେ ଗାଁର ଆମର ଗାଁର ଲୋକମାନେ, ଆମର ଅଜାମାନେ ତାକୁ ଲିଆ ଆଉ ଗୁଡ଼ ଦେଲେ ଆଉ ସେମାନେ ଲିଆ ଗୁଡ଼ ଖାଇଲେ ଆଉ ପଲାଲେ। ତାରପରେ କିଛି ଦିନ ତାପରେ ଆର ବର୍ଷକେ ଯାତ୍ରା ହେଲା। ହେଲା ପରେ ସେମାନେ ଗୋଟେ ଯୋଜନାଟେ କଲେ ଯେ ଆମେ ଡାକମା ଆଉ ଏଟାକେ ଉତ୍ସବ ମାନମା। ତାପରେ ଯାଇକରି ଫୁଲ ଚକଲେ ଆଉ ଫୁଲ ଚକଲେ ଦେଇକରି ଗାଁ ଗାଁ ମାନଙ୍କୁ ନିମନ୍ତ୍ରିତ କଲେ। ସେତେବେଳେ ଆମର ଠେମରା, କବରାପାଲି, ବିକ୍ରମପୁର ବହୁତ ଜାଗାରେ ରାମଲୀଳା, ଶବରଲୀଳା ଏଇଟା ଥିଲା। ସେମାନେ ସବୁ ଆସିକରି ଆମର ଗାଁରେ ତାଙ୍କର ପରିବେଷଣ କରନ୍ ଆଉ ପଲେଇ ଯାଆନ୍। ଦିନ ପରିବର୍ତ୍ତନ ହଉଛେ। ତାପରେ ସେମାନେ ଆଉ ତାକୁ ପାରିଶ୍ରମିକ ଦରକାର। ତାପରେ ଲୋକମାନଙ୍କୁ କିଛି ପଇସା ଦରକାର ହେଲା। ଯେତେବେଳେ କି ଶବରଲୀଳା ପାଣି ବୋତଲ ସରିଲା ପରେ ତାପରେ ଯେତେବେଳେ ଗୋଟେ ଗାଁ ଗାଁ ମାନକେ ନାଟକ ମାନ ଶିଖିଲେ, ସେତେବେଳେ ସେ ନାଟକ ମାନଙ୍କୁ କିଛି ପଇସା ଦରକାର ହେଲା ପଡ଼ିଲା। ତାପରେ ଆମର ଗାଁରେ ଆମର ମାଘର ପହିଲା ଦିନ, ଯେନ୍ ମାସ ମାଘ ହେବା ତାର ପହିଲା ଦିନ ଗୋଟେ ମିଟିଂ ହେସି। ଆଉ ସେ ମିଟିଂରେ ଟାପରକେଲାରେ 12ଟା ପାଲି ଅଛେ, 12ଟା ପାଲି ଲୋକ ଆସିବେ, ବସବେ ଆଉ ସେନ କିଛି ଚାନ୍ଦା ମାନେ ସଂଗଠନ କରିବା ଲାଗି କିଛି ଚାନ୍ଦାର ଯୋଜନା କରାହଉଥିଲା। ସେ ଯୋଜନା ହେବା ଆଉ ପହିଲା ଦିନ ସେଇଦିନ ଆମର ସେନ ଅଛନ୍ ତାଙ୍କର ବାବୁର ବଂଶଧର, ତାଙ୍କର ଘରକେ ଯିବେ ପହିଲା ଚାନ୍ଦା ମାଗି, ଆଉ ସେମାନେ ଯେନ୍ଟା ବି ହଉ କିଛି ସେଥିରେ ଦେବେ ଆଉ ସେ ପଟାକେ ଆନବେ। ତାପରେ 12 ପାଲିରେ କଲେକ୍ସନ ହେବା, ଯାତ୍ରା ଚାଲିଥିଲା। ଯାତ୍ରା ଚାଲିଲା 50 ବର୍ଷ ପରେ ଏବେ 30 40 ବର୍ଷ, 30ରୁ 40 ବର୍ଷ ହେବ ହେଲା। ପ୍ରଫୁଲ୍ଲ ବିଶ୍ୱାଳ ସରପଞ୍ଚ ଥିଲେ। ତା ଇଟା ଯେତେବେଳେ ହଉଥିଲା ଗୋଟେ ମଞ୍ଚ ତିଆରି ହଉଥିଲା। ସେତେବେଳେ ଯେନ୍ ମଞ୍ଚ ଥିଲା ଆମର ତଲେଇଥିରେ ତିଆରି ହଉଥିଲା। ଆମର ବହୁତ ତଲେଇ ହଉଥିଲା। ଗଛରେ ଗଛ ମୁଡ଼ୁଆ ମାରି ଦଉଥିଲେ, ତାରପରେ ତଲେ ଦିଆ ହଉଥିଲା। ତାରପରେ ତାହାକେ ଟେଣ୍ଟ କରି ଦିଆହେଲା। ସନ୍ଧ୍ୟା 4 ବଜାରୁ ସମ୍ପ୍ରଦାୟ ହେବା, ରାତି ସନ୍ଧ୍ୟାରେ ଅର୍କେଷ୍ଟ୍ରା ୟା ତ କୌଣସି ସଙ୍ଗୀତ ହେବା। ଆଉ ରାତି ଆମର ଯେନ୍ତା ପହିଲା ଆମର ସମ୍ବଲପୁରର ଭିତର ନାଟକ ଥିଲା, ଏବେ ସବୁ ବରଗଡ଼ିଆ ନାଟକ ସବୁ ଏଠିକା ସବୁ ବରଗଡ଼ିଆ ନାଟକ ହଉଛି। ଇ ପ୍ରକାର ତାପରେ ହେଲା ଯାତ୍ରାଟା ଏତେ ଦିନ ତକ ଚାଲିଛି। ତାକେ ବଜାୟ ରଖବାର୍ ଲାଗି ହେଲେ କିଛି ପଇସା ଦରକାର। ପଇସା ତ ବହୁତ ବହୁତ ଦରକାର ପଡୁଛି, ଯେନ୍ଟାକି 10 ଟଙ୍କା 5 ଟଙ୍କାରେ ହଉଥିଲା, ଆଜକା ସେତାର ବଜେଟ୍ 6 ଲକ୍ଷ 7 ଲକ୍ଷ ନିକେ ପହଞ୍ଚିଗଲାନ। ଆଜ୍ଞା ମାନେ କହୁଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ ଦଉଥିଲେ ଯେ ପ୍ରକୃତ ତାର ଉପରେ ସରକାର କିଛି ଦୃଷ୍ଟି ନାଇଁ ଦେବାର। ଶହ ଶହ ବର୍ଷ ଯାତ୍ରା ପୂର୍ବ ଓଡ଼ିଶାରେ ଆମେ ଶୁଣସୁଁ, ଆମେ ତ ଜାଣିନି, ସଠିକ ତ ପ୍ରମାଣ ଦେଇ ନାଇଁ ପାରୁ। ପୂର୍ବ ଓଡ଼ିଶାରେ ମନ୍ଦିରମାନଙ୍କୁ ଫଣ୍ଡ ଦଉଛନ୍, ଯାତ୍ରାମାନଙ୍କୁ ଫଣ୍ଡ ଦଉଛନ୍ ସରକାର, ଲେକିନ୍ ପଶ୍ଚିମ ଓଡ଼ିଶାରେ କାଁ କରି ଆମକୁ କିଛି କିଛି କିସମର ଫଣ୍ଡସ୍ ନାଇଁ ଦେବାର? କେନ୍ସି ଯାତ୍ରାରେ କୌଣସି କିସମର ଫଣ୍ଡସ୍ ନାଇଁ ଦେବାର। ବୋଧେ ବରମାନପୁର ଯାତ୍ରାରେ ଏଥର ଗତ ବର୍ଷ କିଛି ଡିକ୍ଲେୟାର କରିଛନ୍ତି 50,000 ନା କେତେ ଟଙ୍କା। ସେନ୍ତା ଇ ପୁରୁଣା ଯାତ୍ରାମାନଙ୍କୁ କେନ୍ତେ କରି ଦେବା କି ସରକାର କିଛି ଅନୁଦାନ ରହିବା, ତାର ଉପରେ ଆମେ ସମସ୍ତଙ୍କର ଟିକେ ଲାଗବାର କଥା। ଇତାର ଉପରେ କରିକି କିଛି ଯଦି ପୁଞ୍ଜି ସଂଗଠନ ହେଲା, ଯାତ୍ରାଟା ଠିକ୍ ହିସାବରେ ହେଇପାରବା। ଆଉ ସବୁବେଲେ ଲୋକର ସ୍ଥିତି ନାଇଁନ ଯେ କିଛି ଚାନ୍ଦା ଦେବେ। ଯଦି ସରକାରର ଅନୁଦାନ ହେବା ବେଲେ ସେଟାକେ ଠିକ୍ କରି ହେଇପାରବା। ଆଉ ଆଗ ଯେନ୍ଟା ଥିଲା, ଆଗ ଯେନ୍ ଲୋକମାନେ ଆସୁଥିଲେ, ଆଗ ଯେନ୍ତା ଲୋକମାନେ ଆସୁଥିଲେ, ପ୍ରାୟ ସବୁ ଧୋତି କପଟା ପିନ୍ଧିକରି ଯାତ୍ରା ସୁରୁଖୁରୁରେ, ସେତେବେଳେ ପୁଲିସର ଦରକାର ନାଇଁ ଥିଲା। ଏଛିନି ଯେନ୍ ଟାଇପ୍ର ଲୋକମାନେ ଆଉଛନ୍, ବାଲ ମାନେ ଗୋଟେ ସାଇଡ଼୍ରେ କାଟି ଦେଇଛନ୍। ଏଛିନି ଯେନ୍ ପିଲାମାନେ ଦେଖି ଆଉଛନ୍, ବାଲ ମାନେ ଗୋଟେ ସାଇଡ଼୍ରେ କାଟି ଦେଇଛନ୍। ଆଉ ତାଙ୍କର ତ କଥା ନାଇଁ କହିଲେ ସରି ନାହିଁ। ଯଦି ଆପଣ ଯେନ୍ମାନେ ଯାତ୍ରା କରସନ୍, ଯେନ୍ମାନେ ପ୍ରକୃତ ଯାତ୍ରା କରୁଛନ୍, ରାତି 12 ବଜେ ସେମାନେ କାନ୍ଦୁଛନ୍ ବସିକରି। ପୋଲିସ କିଛିଟା ଗୋଟେ ଯୋଡ଼େ ପ୍ଲାଟୁନ୍ ପ୍ରତ୍ୟେକ ଗାଁରେ, ବଡ଼ ଗାଁ ତ ଜହ ଦରକାର ଅଛି, ଆଉ ସାନ ଗାଁ ମାନଙ୍କ ଗୋଟେ ଯୋଡ଼େ ପ୍ଲାଟୁନ୍ ଯଦି ନାଇଁ ହେଲେ ଯାତ୍ରା ନାଇଁ, ମାନେ ଯାତ୍ରା ସମ୍ଭଲେଇ ନାଇଁ ହେବା। ସେନ୍ତା ପିଲାମାନେ ଆଜକାଲି ଯେନ୍ଟା ହଉଛେ, ଆଗ ଥିଲା ମଦ ଥିଲା, କୃଷ୍ଣା ଥିଲା, ଗଞ୍ଜେଇ ଥିଲା, ଏବେ ଆଉ ସେଟାକେ ସବୁ ଛାଡ଼ିଦେଲୁ। ଏଛିନିକା ଶିକ୍ଷାର ଅଭାବ, ଲୋକଙ୍କ ସଚେତନର ଅଭାବ, କୋରେକ୍ସ ଟ୍ୟାବଲେଟ୍ ଚନା କହୁଛନ୍। ମୁଇଁ 10ଟା ଚନା ଖାଇଛେ, କିଏ ବୋଲେ 6ଟା ଚନା ଖାଇଛେ, ଆସିକରି ଯାତ୍ରା ଦେଇ ପୁରା ବାଲ କାଟିକରି ଆଜି ଆସିଲେ ଚକୁ ତରୱାଲ ନାଇଁ ନେବାର, କାରଣ ଅପରେସନ୍ ବ୍ଲେଡ୍ ପରେ ଧରିକି ଯାଉଛନ୍। ଯେନ୍ଟା ମାନେ ଯାତ୍ରା କରବାର ମାନେ ସ୍ଥିତି ବହୁତ ଗମ୍ଭୀର ହେଇଗଲାଣି। ଯାତ୍ରା ଗୋଟେ ଗାଁରେ ଗୋଟେ କମିଟି ସନ୍ଧ୍ୟାରୁ ସକାଳ ତକ ଯାତ୍ରା କରବାର ଆଜକାଲି ସ୍ଥିତି ବହୁତ ଗମ୍ଭୀର ହେଇଗଲାନ। ସେତେବେଳେ ଯେନ୍ ଥିଲା ବାସି ପଖାଲ, ସେଥିରେ ସେଟା ଖାଇଲା ବେଲକେ, ସେତେବେଳେ ଥିଲା ଯେନ୍ ଚାଟ ଢଲୁ, ସେଟା ଖାଇଲା ବେଲକେ ଦେହ ଭିତରେ ଏ ପ୍ରକାର ନାଇଁ ଥିଲା। ଏଛିନିକା ଯେନ୍ ବାହାରୁଛେ ପିଜା ବର୍ଗର, ଏଥିରେ ଏସବୁ ଦରକାର ଅଛି। କାଣା ଦରକାର ଯେ ନା ତାକେ କରେକ୍ସ ଦରକାର ଅଛି। ସେ ଛୁଆ ପିଜା ବର୍ଗର ଖାଉଛି। ଯେନ୍ ଛୁଆ ବାସି ପଖାଲ ଖାଉଥିଲା, ସେ ନାଇଁ ଖୋଜୁଥିଲା ଏସବୁ। ସେ ସୁରୁଖୁରୁ ହିସାବରେ ଆସିକରି ଯାତ୍ରା ଦେଖିକରି ଯାଉଥିଲା, ପୋଲିସର ବି ଦରକାର ନାଇଁ ଥିଲା। ବହୁତ ସୁନ୍ଦର ହିସାବରେ ଯାତ୍ରାକେ ଗୋଟେ ଉପଭୋଗ କରୁଥିଲେ। ଏଛିନିକା ଯେନ୍ କମିଟି ଯାତ୍ରା କରୁଛେ, ଭାଇମାନେ ଜାଣିଛନ୍, ସେ କମିଟି ମାନେ ବସିକରି କାନ୍ଦୁଛନ୍। ବଟ ପଣ୍ଡା ଆଜ୍ଞା ଗୋଟେ ଜିନିଷ କହୁଥିଲେ ଯେ ଅସାଧୁ ଲୋକମାନେ ଦେଖୁଛନ୍ ଯାତ୍ରାକେ ଯେନ୍ତା ସୁରୁଖୁରୁରେ ଚାଲିଛେ, କିଛି ଅସାଧୁ ଲୋକ ଆସିକରି ଏନ୍ତା କିସମ କରୁଛନ୍, ଯେନ୍ମାନେ ଯାତ୍ରା କରୁଛନ୍ ସେମାନେ ସେଥିରେ ବି କାନ୍ଦୁଛନ୍। ହଉ ଆଜ୍ଞା, ଆମର ସମୟ ସୀମା ଅଛି। ଆପଣମାନଙ୍କୁ ଫେର ଥରେ ନିଉତା ରହିଲା, ଆପଣମାନେ ଫେବୃଆରୀ 15 ତାରିଖ ଆମର ଟାପରଲା ଗାଁକେ ଆଇବେ, ଆଉ ଯେନ୍ ଆମର ମହାଶିବରାତ୍ରି ମେଳା ଦେଖିବେ, ଆଉ ଶିବ ବାବାର ଆଶୀର୍ବାଦ ପାଇକରି ଆଇବେ। ଜୟ କୈଳାସପତି ଶିବ ଶମ୍ଭୁ।